ଶୁଭମିତ୍ରା ହତ୍ୟା ମାମଲାରେ ଗିରଫ ହୋଇଥିବା ସ୍ୱାମୀ ଦୀପକର ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ମୃତ୍ୟୁ ରହସ୍ୟ ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ। ଖୁଣ୍ଟିଅଣି ଅଞ୍ଚଳରେ ହୋଇଥିବା ଆକ୍ସିଡେଣ୍ଟ ସ୍ପଟକୁ ଯିବ ପୋଲିସ। ଖୁଣ୍ଟୁଣି ଥାନାରେ ଅପର୍ଣ୍ଣାଙ୍କ ମୃତ୍ୟୁ ନେଇ ଅଭିଯୋଗ ହେବ ଖୋଳତାଡ଼। ପୋଷ୍ଟମର୍ଟମ ରିପୋର୍ଟକୁ ଯାଞ୍ଚ କରିବା ସହିତ ସେତେବେଳର ଥାନା ଅଧିକାରୀଙ୍କ ବୟାନ ରେକର୍ଡ କରିବ ପୋଲିସ। ଦୀପକଙ୍କ ବିରୋଧରେ ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ପରିବାର ଆଣିଛନ୍ତି ସାଂଘାତିକ ଅଭିଯୋଗ। ଶୁଭମିତ୍ରାଙ୍କ ପରେ ଅପର୍ଣ୍ଣାଙ୍କୁ ହତ୍ୟା କରାଯାଇଛି। ଅଭିଯୋଗ ହୋଇଛି ଯେ ଦୁର୍ଘଟଣା ପୂର୍ବରୁ ଦୀପକଙ୍କ ସହିତ ବୁଲିବାକୁ ଯାଇଥିବା ନେଇ ଭଉଣୀକୁ ଫୋନ୍ କରି ଜଣାଇଥିଲା ଅପର୍ଣ୍ଣା। କିଛି ସମୟ ପରେ ଖୁଣ୍ଟୁଣି ଅଞ୍ଚଳରେ ଦୁର୍ଘଟଣା ଘଟିଥିବା ଅପର୍ଣ୍ଣାଙ୍କ ଘରକୁ ଫୋନ୍ କରିଥିଲା ଦୀପକ। ଘର ଲୋକ ମେଡିକାଲରେ ପହଞ୍ଚିବା ବେଳକୁ ଅପର୍ଣ୍ଣାଙ୍କ ମୃତ୍ୟୁ ହୋଇଯାଇଥିଲା। ଏପଟେ ଶୁଭମିତ୍ରାଙ୍କ ବାପା ଆଣିଛନ୍ତି ସାଂଘାତିକ ଅଭିଯୋଗ। 1 କୋଟି 25 ଲକ୍ଷର ବୀମା ଟଙ୍କା ପାଇଁ ହତ୍ୟା କରିଛି ଦୀପକ। ହତ୍ୟାକାଣ୍ଡ ପଛରେ ମାଷ୍ଟର ମାଇଣ୍ଡ ଦୀପକର ବଡ଼ ଭାଇର ହାତ ଥିବା ସନ୍ଦେହ କରିଛନ୍ତି ଶୁଭମିତ୍ରାଙ୍କ ବାପା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।